ଜିଲ୍ଲା କଳା ଓ ସଂସ୍କୃତି ଅନୁଷ୍ଠାନ ତରଫରୁ କଳାକାର ଚୟନ। ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ଖଡ଼ିଆଳ ବ୍ଲକ କଳା ଓ ସଂସ୍କୃତି ସଂଘ ତରଫରୁ ଖାସବାହଲ ଗ୍ରାମ ପଞ୍ଚାୟତ ସ୍ତରୀୟ ଲୋକକଳା ଓ କଳାକାର ଚୟନ ପର୍ବ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ କଳାକାର କବିରାଜ ଛତ୍ରିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖଡ଼ିଆଳ ବିଧାୟକ ଶ୍ରୀ ଅଧିରାଜ ପାଣିଗ୍ରାହୀ କଳା ଓ ସଂସ୍କୃତିର ବିକାଶ ହେଲେ ଗୋଟିଏ ଅଞ୍ଚଳର ଗୌରବ ବୃଦ୍ଧି ପାଇଥାଏ ବୋଲି କହିଥିଲେ। ଜିଲ୍ଲା ସ୍ତରୀୟ ଭବ୍ୟ କଳାକାର ଭବନ ପାଇଁ ଏମ୍ଏଲ୍ଏ ପାଣ୍ଠିରୁ 10 ଲକ୍ଷ ଅନୁଦାନ କରାଯାଇଛି ବୋଲି କହିଲେ। ଜିଲ୍ଲା କଳା ଓ ସଂସ୍କୃତି ସଂଘର ଉପସଭାପତି ଅର୍ଜୁନ ଛତ୍ରିଆ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଲୋକକଳାର ଉନ୍ନତି ପାଇଁ ସରକାର ନେଉଥିବା ବିଭିନ୍ନ ପଦକ୍ଷେପ ଉପରେ ଆଲୋଚନା କରିଥିଲେ। ବ୍ଲକ କଳା ଓ ସଂସ୍କୃତି ସଂଘ ଖଡ଼ିଆଳର ଉପସଭାପତି ଜଗତ ରାମ ନାଗ ଗ୍ରାମାଞ୍ଚଳର କଳାକାରମାନେ ଅବହେଳିତ ହୋଇପଡ଼ିଛନ୍ତି। ବ୍ଲକ କଳା ସଂସ୍କୃତି ସଂଘର ପୂର୍ବତନ ସଭାପତି ଶ୍ରୀ ଅମୂଲ୍ୟ ମୁଣ୍ଡ କହିଲେ, କଳାର ବିକାଶ ଓ ଆର୍ଥିକ ବିକାଶ ପାଇଁ ବିଭିନ୍ନ ସରକାରୀ ଅନୁଦାନର ଆବଶ୍ୟକତା ରହିଛି ଓ କଳାକାରମାନେ ଜିଲ୍ଲା ସ୍ତରରେ ନାମ ପଞ୍ଜୀକରଣ କରିବେ ବୋଲି କହିଥିଲେ। ଏ ଅବସରରେ ଏମ୍ଏଲ୍ଏ ପ୍ରତିନିଧି ଅକ୍ଷ୍ୟ ନନ୍ଦ କହିଲେ, କେମିତି କଳାକାରମାନେ ଉପକୃତ ହେବେ ତାହା ଆମେ ସାହାଯ୍ୟ କରିବୁ ବୋଲି କହିଥିଲେ। ବିଭିନ୍ନ ସାଂସ୍କୃତିକ ଦଳ ନିଜ ନିଜ କଳା ପରିବେଷଣ କରିଥିଲେ। ଯେଉଁମାନେ ଉତ୍ତମ ପରିବେଷଣ କରିବେ, ସେମାନଙ୍କୁ ବିଭିନ୍ନ ସରକାରୀ ଯୋଜନାର ପ୍ରଚାର ପ୍ରସାର ପାଇଁ ନିୟୋଜିତ କରାଯିବ। ନିୟମ ଅନୁଯାୟୀ କଳାକାର ଭତ୍ତା ପାଇଁ ସୁପାରିଶ କରାଯିବ ବୋଲି କର୍ମକର୍ତ୍ତା ପ୍ରକାଶ କରିଥିଲେ। ଗ୍ରାମାଞ୍ଚଳରେ ରହିଥିବା ଅନେକ ପ୍ରକାର ଲୋକ କଳାର ପ୍ରଚାର ପ୍ରସାର ଲୁପ୍ତ ପ୍ରାୟ କଳାର ପୁନରୁଦ୍ଧାର ସହିତ କଳାକାରମାନଙ୍କ ଆର୍ଥିକ ସ୍ୱଚ୍ଛଳତା ପାଇଁ 2011 ମସିହାରେ ବ୍ଲକ ସ୍ତରରେ ବ୍ଲକ କଳା ଓ ସଂସ୍କୃତି ସଂଘ ଓ ଜିଲ୍ଲା ସ୍ତରରେ ଜିଲ୍ଲା କଳା ଓ ସଂସ୍କୃତି ସଂଘ ଗଠନ କରାଯାଇଥିଲା। ବ୍ଲକ ସ୍ତରରେ ବିଡିଓ ସଭାପତି ଓ ଜଣେ ବରିଷ୍ଠ କଳାକାର ଉପସଭାପତି ରହୁଥିବା ବେଳେ ଜିଲ୍ଲା ସ୍ତରରେ ଜିଲ୍ଲାପାଳ ସଭାପତି, ଜଣେ ବରିଷ୍ଠ କଳାକାର ଉପସଭାପତି ରହିବାର ନିୟମ ରହିଛି। ବିଭିନ୍ନ ସରକାରୀ ଯୋଜନାରେ କଳାକାରମାନଙ୍କୁ ନିୟୋଜିତ କରାଗଲେ ଯୋଜନା ସବୁର ପ୍ରଚାର ପ୍ରସାର ସହ ସେମାନେ ମଧ୍ୟ ଆର୍ଥିକ ସହାୟତା ପାଇପାରିବେ ବୋଲି ସରକାର ଲକ୍ଷ୍ୟ ରଖିଛନ୍ତି। ସେହିପରି 50 ବର୍ଷରୁ ଉର୍ଦ୍ଧ୍ୱ ଆର୍ଥିକ ଅନଗ୍ରସର ଥିବା କଳାକାରମାନେ ମାସିକ 1200 ଟଙ୍କାର ଭତ୍ତା ପାଇବାର ବ୍ୟବସ୍ଥା ରହିଛି। କିନ୍ତୁ ଗତ 2 ବର୍ଷ ହେବ କରୋନା ପାଇଁ କଳାକାରମାନେ ହାତ ବାନ୍ଧି ବସିଥିବା ବେଳେ ଯଥାଶୀଘ୍ର ସେମାନଙ୍କୁ ସରକାରୀ କାର୍ଯ୍ୟକ୍ରମରେ ସାମିଲ କରିବାକୁ ଦାବି ହେଉଛି। ମୋହନଲାଲ ଦୀପଙ୍କ ରିପୋର୍ଟ, OD 24 fast news.
Panchayat ସ୍ତରୀୟ କଳାକାର ସମାବେଶ ମଞ୍ଚରେ ଥିବା ସମସ୍ତ ବରେଣ୍ୟ ଅତିଥିବୃନ୍ଦ, ମୋର ସମ୍ମୁଖରେ ଥିବା
এই ପଞ୍ଚାୟତର ସରପଞ୍ଚ ଏବଂ ସମସ୍ତ ମା ବହେନ।